ଭାରତୀୟ_ନୌସେନା। ସାମିଲ ହେଲା ଆଇଏନଏସ ବିକ୍ରାନ୍ତ। ଭାରତୀୟ_ନୌସେନାକୁ ମିଳିଛି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନଏସ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆଇଏନଏସ ବିକ୍ରାନ୍ତକୁ ପ୍ରଧାନମନ୍ତ୍ରୀ ମୋଦି ଆନୁଷ୍ଠାନିକ ଭାବେ ନୌସେନାରେ ସାମିଲ କରିଛନ୍ତି। ବିକ୍ରାନ୍ତ ସାମିଲ ହେବା ପରେ ନୌସେନାର ଶକ୍ତି ବେଶ୍ ବଢ଼ିଯିବ। ଆଇଏନଏସ ବିକ୍ରାନ୍ତର ଓଜନ 45,000 ଟନ୍ ରହିଛି। ଏହି ଯୁଦ୍ଧ ଜାହାଜକୁ ତିଆରି କରିବା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଘଣ୍ଟା ପ୍ରତି ବେଗ ରହିଛି 52 କିଲୋମିଟର। ବର୍ଷେ ଧରି ସମୁଦ୍ର ମଧ୍ୟରେ ଟ୍ରାଏଲ୍ କରାଯିବା ପରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ଆଇଏନଏସ ବିକ୍ରାନ୍ତରେ 76% ସ୍ୱଦେଶୀ ସାମଗ୍ରୀ ସାମିଲ ରହିଛି। ଆଇଏନଏସ ବିକ୍ରାନ୍ତର ଲମ୍ବ 262 ମିଟର, ଉଚ୍ଚତା 59 ମିଟର ଓ ଚଉଡ଼ା 62 ମିଟର ରହିଛି। ଆଇଏନଏସ ବିକ୍ରମାଦିତ୍ୟ ପରେ ଏହା ଦେଶରେ ନିର୍ମାଣ ହୋଇଥିବା ଦ୍ୱିତୀୟ ଯୁଦ୍ଧ ଜାହାଜ। ଆଇଏନଏସ ବିକ୍ରାନ୍ତର 1600 କ୍ରୁ ମେମ୍ବର, 30ଟି ଫାଇଟର ଜେଟ୍ ଓ ଏକାଧିକ ହେଲିକପ୍ଟରକୁ ପରିବହନ କରିବାର କ୍ଷମତା ରହିଛି। ଏହାକୁ ନିର୍ମାଣ କରିବାକୁ 10 ବର୍ଷରୁ ଅଧିକ ସମୟ ଲାଗିଛି। ବିକ୍ରାନ୍ତକୁ ୱାରସିପ୍ ଡିଜାଇନ୍ ବ୍ୟୁରୋ ଡିଜାଇନ୍ କରିଥିବା ବେଳେ କୋଚିନ୍ ସିପୟାର୍ଡ ଲିମିଟେଡ୍ ଏହାକୁ ନିର୍ମାଣ କରିଛି। ଆଇଏନଏସ ବିକ୍ରାନ୍ତ ନିର୍ମାଣରେ 100 ଏମ୍ଏସ୍ଏମ୍ଇ ଓ 550 ଭାରତୀୟ କମ୍ପାନୀଙ୍କ ଅବଦାନ ରହିଛି। ପ୍ରାଥମିକ ଅବସ୍ଥାରେ ମିଗ୍ ଯୁଦ୍ଧ ବିମାନ ଓ ହେଲିକପ୍ଟରକୁ ଏହା ପରିବହନ କରିବ। ପରବର୍ତ୍ତୀ ଅବସ୍ଥାରେ ନୌସେନା ଆଭିଏସନ୍ ଟ୍ରାଏଲ୍ ଆରମ୍ଭ କରିବ। ମିଗ୍ 29K, କାମୋଭ 31 ଏବଂ MH-60R ଭଳି ଯୁଦ୍ଧରେ ନିପୁଣ ଜେଟ୍ ଏଥିରେ ମୁତୟନ ହେବେ। ଯୁଦ୍ଧ ଜାହାଜରେ ଥରେ ଇନ୍ଧନ ଭରିଲେ ଏହା ସମୁଦ୍ରରେ 7,500 ମାଇଲ ଦୂରତା ଅତିକ୍ରମ କରିପାରିବ। ଏହି ଜାହାଜରେ ଏମିତି ମେସିନ୍ ଲାଗିଛି, ଯେଉଁଥିରେ ଥରକେ 3000 ରୁଟି ବାହାରିବ। ଏଥିରେ ପ୍ରାୟ 43,000 ଟନ୍ ପୂର୍ଣ୍ଣ ବିସ୍ଥାପନ କ୍ଷମତା ରହିଛି। ବିକ୍ରାନ୍ତର ଦୀର୍ଘ ଦୂରଗାମୀ ସାମରିକ ଶକ୍ତି ଭାରତ ମହାସାଗର କ୍ଷେତ୍ରରେ ସୁରକ୍ଷାକୁ ବଢ଼ାଇବ। ନିଜସ୍ୱ ଏୟାରକ୍ରାଫ୍ଟ କ୍ୟାରିୟର ଡିଜାଇନ୍ ଓ ନିର୍ମାଣ କରିବାରେ ଭାରତ କିଛି ନିର୍ଦ୍ଦିଷ୍ଟ ଦେଶଙ୍କ ତାଲିକାରେ ସାମିଲ ହୋଇଛି। ଏହା ପୂର୍ବରୁ ଆମେରିକା, ୟୁକେ, ରୁଷ, ଚୀନ ଓ ଫ୍ରାନ୍ସ ଏହି ସଫଳତା ପାଇସାରିଛନ୍ତି। ବିକ୍ରାନ୍ତ ସାମିଲ ହେବା ପରେ ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିବ, ଆଇଏନଏସ ବିକ୍ରାନ୍ତ ଓ ଆଇଏନଏସ ବିକ୍ରମାଦିତ୍ୟ। ଫଳରେ ଭାରତ ଏକା ସଙ୍ଗେ ଦେଶର ଉଭୟ ପୂର୍ବ ଓ ପଶ୍ଚିମ ଉପକୂଳରେ ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ ହୋଇପାରିବ। ଏହି ଜାହାଜରେ 16 ବେଡ୍ ବିଶିଷ୍ଟ ହସ୍ପିଟାଲ, 250 ତୈଳ ଟ୍ୟାଙ୍କର ଓ 2400 କମ୍ପାର୍ଟମେଣ୍ଟ ରହିଛି। Bureau report, Odia Spot News.